ନମସ୍କାର, welcome to my channel Jhunu ମାନୁ ଓଡ଼ିଆ blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆମେ ଏବେ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଲୁ ଆମେ। ଆଉ ଆଜି ଯେହେତୁ ସଣ୍ଡେ, ତେଣୁକରି ସଣ୍ଡେରେ ଏଇ ଯେଉଁ ବର୍ଷା ପାଗରେ ଆମକୁ କିଛି ଚଟପଟା ଆଇଟମ୍ ଖାଇବାକୁ ଇଚ୍ଛା ହେଲା। ଆଉ ତେଣୁକରି କ'ଣ କରିବୁ କ'ଣ କରିବୁ ଭାବିଲୁ, କିନ୍ତୁ କିଛି କରିପାରିଲୁନି। ଯେହେତୁ ମାନୁ କହିଲା ଆମେ ଗୁପଚୁପ୍ ବନେଇବା, ତେଣୁକରି ଫାଇନାଲି ଆମେ ଆସିଛୁ, ମାନେ ଆମେ ଆଜି ପ୍ଲାନ୍ କରିଛୁ ଗୁପଚୁପ୍ ବନେଇବା ପାଇଁ। ଆଉ ଆମେ କେମିତି ବନଉଛୁ ଆଉ କ'ଣ କରୁଛୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରୁଛୁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା, ଆମେ ଗୁପଚୁପ୍ ବନେଇବା। ଦେଖନ୍ତୁ, ଆଉ ଗୋଟେ ପିଲା ଏଠି ବର୍ତ୍ତମାନ ପାଇଁ ମାନେ ଗୁପଚୁପ୍ ଏ ବନେଇବା। ଆକ୍ଚୁଆଲି ମୁଁ ହେଉଛି ଭିଡ଼ିଓ ମାନେ ସୁଟ୍ କରିବି। ହଁ, କ୍ରିଏଟର୍। ଆଉ ଇଏ ବର୍ତ୍ତମାନ ପାଇଁ ଇଏ ଟୋଟାଲ୍ ବନେଇବ ସବୁ। ତେଣୁକରି ଚାଲନ୍ତୁ ଦେଖିବା ମାନୁ କେମିତି କ'ଣ ବନଉଛି। ତୁ ମୋ ଟିକିଲିଟା କାହିଁକି କାଢ଼ିଲୁ ବେ ଝାବଡ଼? ଏଠି ଏଇଟା ଗୋଟେ ଗୋଟେ ଥୋଇଦେଲୁ, କାଢ଼ିକି ନଷ୍ଟ କର ସବୁ ଯାକ ଜିନିଷ।
ମୁଁ କ'ଣ ସୁନ୍ଦର ନୁହଁ?
ହଁ, କେତେ ସୁନ୍ଦର।
ମୁଁ କେତେ ସୁନ୍ଦର।
ହଉ, ଆପଣମାନେ ଭାବୁଥିବେ ମୁଁ ଚଷମା କ'ଣ ପାଇଁ ୟୁଜ୍ କରୁଛି। ଆକ୍ଚୁଆଲି ମୁଁ
ମୋ ପାଇଁ ଗୋଟେ ଆଣେ।
ଏଇଟା ନେଇଯାଉନୁ, ପିନ୍ଧିବୁ।
ନା।
ଆଉ ମୁଁ ଆଗରୁ ୟୁଜ୍ କରୁଥିଲି, ଆଉ ମୋତେ ଯେହେତୁ ଭଲ ଲାଗେନି ପିନ୍ଧିବା ପାଇଁ, ଏବେ ଟିକେ ଟିକେ ମାନେ ଅବାଗିଆ ଲାଗିଲା, ଆଉ ତେଣୁକରି ମୁଁ ପୁଣି ୟୁଜ୍ କଲି।
ମୋ ପାଇଁ
ଆଉ ଚଷମାରେ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ କହିବେ। ମୋତେ ଲାଗୁଛି ମୁଁ 60 ବର୍ଷର ବୁଢ଼ୀ ଭଳିଆ ଦେଖାଯାଉଥିଲି।
କୋଉମାନେ ସବୁ ଖାଇବେ?
ଇଏ ମୋତେ ଇଏ ମୋତେ କହିଲେଣି ସରୋଜିନୀ ରଥ ଭଳିଆ ଦେଖାଯାଉଛୁ, ଯେଉଁ ଇନଷ୍ଟାରେ ଯିଏ ଦିଏ।
ଆଜି ମୁଁ ଗୁପଚୁପ୍ ବନେଇବି, ଜଲ୍ଦି ଆସନ୍ତୁ।
ହଉ, ବଢ଼ିଆ ନାଁଟେ ଜଣଙ୍କର କହିଛୁ ନା, ବହୁତ ବଢ଼ିଆ ହେଲା। ମୁଁ ତାଙ୍କର ଫ୍ୟାନ୍ ହେଇଯିବି ଆଉ।
ହଉ ହଉ, ଚାଲ।
ଆଉ କେଉଁମାନଙ୍କୁ ଗୁପଚୁପ୍ ଭଲ ଲାଗେ ଆମକୁ କହିବେ ଆଉ ଆସିଯିବେ ଖାଇବା ପାଇଁ। ବର୍ତ୍ତମାନ ପାଇଁ ଇଏ ମାନୁ ହାତର ଗୁପଚୁପ୍ କେଉଁମାନେ ଖାଇବେ।
ହଉ, ଠିକ୍ ଅଛି, ଚାଲ।
କିଚେନ୍ ବର୍ତ୍ତମାନ ପାଇଁ ପୁରା ପରିଷ୍କାର ଅଛି। ମୁଁ ସବୁ କାମ ବି ସାରି ଦେଇଛି। ଆଉ ଏଠୁ ଆମେ ପ୍ରସ୍ତୁତ କରିବୁ। ଆଉ କିଛିଟା ଜିନିଷ ଆମେ ବାରିରୁ ଆଣିବାର ଅଛି, ଆଉ ମୁଁ ସେଟା ଆଣିବି। ଆଉ ମୁଁ ଆଣିକି ଥୋଇ ଦେଇଥିଲି ଆମର ପୁଦିନା ପତ୍ର। ବର୍ଷା ହେବ ଯେହେତୁ ମୁଁ ଜାଣିପାରିଲି ଆଉ ଯାଇପାରିଲୁନି, ଆଣିକି ଥୋଇ ଦେଇଛି। ଆଉ କପଡ଼ା ସବୁ ଦେଖନ୍ତୁ, ସବୁ ଘର ଭିତରେ ଶୁଖିଆ ହେଇଛି, କାହିଁକିନା ଏନି ଟାଇମ୍ ବର୍ଷା ହେଉଛି। ଆଉ ତେଣୁକରି ଏବେ ଆମେ ଚାଲିଲୁ। ଆଉ ଗୋଟେ ଦୁଇଟା କଞ୍ଚା ଲଙ୍କା ନିହାତି ଦରକାର, ଆଉ ନାହିଁ, ରୁମ୍ରେ ନାହିଁ। ଆଉ ସେ ବି ଆସୁ ଆସୁ ଲେଟ୍ ହେବ, ସେଟା କାମକୁ ପାଇବନି, କାହିଁକିନା ରାତିରେ ବି ନନଭେଜ୍ କରିବାର ଅଛି। ଆଉ ଗୁପଚୁପଟା 4ଟା 5ଟାରେ ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ଟାଇମ୍ ଅଲରେଡ଼ି 4ଟା ବାଜିଗଲାଣି। ତେଣୁକରି ବନଉ ବନଉ ମୋତେ ଲାଗୁଛି 7ଟା ହେଇଯିବ। ଆଉ ଯେହେତୁ ଲେଟ୍ ହେଇଗଲା, ହଉ ଠିକ୍ ଅଛି, ଏବେ ଚାଲନ୍ତୁ ଯିବା। ଆଉ ମାନୁ, ଆ ଯିବା, ଚାଲ। ଝିଅକୁ ବାଗେଇ କବାଟ ଧୀରେ କିନି ଖୋଲିବ, ନହେଲେ ସେ ଉଠିଯିବ ଯାଇନା ପୁଣି ରଡ଼ି କରିବ। ରୁମ୍ ଲାଇଟ୍ ବି ବନ୍ଦ ଅଛି। ହଉ ଠିକ୍ ଅଛି, ମୁଁ ବାହାରକୁ ଯାଇ ଭିଡ଼ିଓ କରୁଛି। ବୋବେଇଲାଣି। ମୁଁ ଯିବି। ଥିବେ ରେ। ଝିପ୍ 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 ବର୍ଷା ହେଉଛି, ଝିପ୍ ଝିପ୍। କ'ଣ ପାଇଁ ଏ ଦୁଇଟା, ଗୋଟେ ଦୁଇଟା ହେଲେ ହବ। ଦେଖ, ମତେ ଛାଡ଼ିଦଉନୁ, ମୁଁ ଯିବି। ଗଲୁ, ଏବେ ଚାଲିଲୁ। ବର୍ଷାଟା ଜୋରେ ପକେଇଲା, ଚିପ୍ ଚିପ୍ ପକଉଥିଲା, ଜୋରେ ପକେଇଲା। ଆମେ କିଛି ଭିଡ଼ିଓ ବନେଇବୁ, ଆପଣମାନଙ୍କୁ ପୋଷ୍ଟ କରିବୁ ଆମର ୟୁଟ୍ୟୁବ୍ YT short ଭିଡ଼ିଓରେ। ଠିକ୍ ଅଛି।
ଇନଷ୍ଟାରେ ବି ପୋଷ୍ଟ ହବ।
ହଁ, ଇନଷ୍ଟାରେ ପୋଷ୍ଟ ହେବ। ଆଉ ମୋର ଇନଷ୍ଟା ଆଇଡ଼ି ମୁଁ ଆଉ ଥରେ କହୁଛି, ସବିତା 4194। ଏ ଆଇଡ଼ିକି ଯାଆନ୍ତୁ ଆଉ ଫଲୋ ମାରନ୍ତୁ। ଆଇଡ଼ିର ହେଲା ନାଁ ହେଲା କ'ଣ ମାନେ? ସ୍ମିତା।
Smile queen.
Smile queen Smita. ଠିକ୍ ଅଛି, ଏବେ ଆମେ ରୁମ୍କୁ ଯାଇ ଗୁପଚୁପ୍ କେମିତି କରିବୁ ସେଇଟା ଆମେ ଭିଡ଼ିଓ ସେୟାର କରୁଛୁ।
ମୋ ପ୍ୟାଣ୍ଟ ଦେଖିଲି କ'ଣ ହେଲା? ମାନେ ପାଣି ଗୋଟା ମାନେ ଓଦା। ଛାଡ଼।
ଲାଇନ୍ କଟିଯାଇଛି। ସେଠି ଦେଖନ୍ତୁ, ଆମର ପ୍ରେସର ସିଝିଛି ଆଳୁ ଆଉ ମଟର। ଏଠି ଦେଖନ୍ତୁ, ଲାଇନ୍ କଟିଯାଇଛି ଯେହେତୁ ଫାଷ୍ଟ ଆମେ ଏଠି ମଇଦା ତା ଭିତରେ କାହିଁ ହଁ, ମଇଦାଟା ନେବା।
ଏଇଟା ମଇଦାଟା?
ଚାମଚ କି ନାହିଁ କି? ଚାମଚ ଗୋଟେ ପୋଛି ଦେଉନୁ, ଛୋଟ ଚାମଚ। ସେଇ ଚାମଚ ଆଣେ। ହଁ, ସେ ପୋଛି ଦେ। ଉନିରେ ପୋଛି ଦେଉଛି ପାଗେଳି।
ହଉ।
ମଇଦା ନା?
ଟିକେ ପାଣି ନାହିଁ ତ ତା ଦେହରେ?
ନାଇଁ, ମଇଦା ନା ଅଟା?
ମଇଦା, ମଇଦା। ଅଟାଟା ଏଠି ଆଉ ସୁଜିଟା ଏଠି। ଗୋଟେ କେତେଟା ସିଟି ଆସିବ ସେଇଟା?
ହଁ, 2ଟା 3ଟା ଖଣ୍ଡେ ଆସିବ।
ଓହୋ। କିଏ ଗୋଟେ ଏଠି ଫଡ଼ଫଡ଼ କରିଦେଉଛି।
କିଏ ସିଏ?
କିଏ ଜାଣି।
ଯୋଉ
ବାହାରେ ଯେଉଁମାନେ ସବୁ, ହଁ, ରେଷ୍ଟୁରାଣ୍ଟ, ବଡ଼ ବଡ଼ ହୋଟେଲରେ ହଁ ଠିକ୍ ଅଛି। ଆଉ ଯେଉଁ ସାଇଡ଼୍ରେ ଯେଉଁ ବିକୁଛନ୍ତି ସବୁ, ସେମାନେ ଏତେ ପରିଷ୍କାର କ'ଣ କରି କରୁଥିବେ? ଏଇଟା ସୁଜିଟା ସେ କ'ଣ ପରିଷ୍କାର କରୁଥିବେ କି? ଆମେ ଖାଲି ଖାଇ ଦେଉଛେ ନା। ଆଉ ସେ ଯେଉଁ ଆଳୁ ଚକଟା ଚକଟି ସବୁ ସମାନ ଭାଗରେ ବା।
ଅଟା।
ଅଟା ଏଇଟା। ସୁଜି ଠିକ୍ ଅଛି ତ? କମିଯିବନି ତ?
ନା ନା, ଠିକ୍ ଅଛି।
ମୁଁ ଡବାଟା ଥୋଇ ଦେଉଛି ତଳେ।
ଖାଇବା ସୋଡ଼ାଟା କ'ଣ ହେଲା?
ଖାଇବା ସୋଡ଼ା ସବୁ ତଳେ ପଡ଼ିଥିବ।
ଏଇଠି ଅଛି।
କେତେ ଡବା ସବୁ ତଳେ ପଡ଼ିଛି ଆଉ।
ଏଇଟା ଲୁଣ ପଡ଼ିବନି।
ଓହୋ, ତୁ ଦେଖେ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୋଟେ ଦେଖନ୍ତୁ, ଦେଖନ୍ତୁ, ଏଠି ଟିକେ ଦେଖନ୍ତୁ। ଗୋଟେ ଚାମଚ ବଦଳରେ 2ଟା ଚାମଚ ପକେଇଛି।
ଆଡ଼େ ଦେଖା।
ମାନେ ଏଇଠି ଗୁପଚୁପ ବନେଇବ ଆଜି ମାନୁ ଗୁପଚୁପ। ମାନେ ଗୋଟେ ଚାମଚରେ 2ଟା ଚାମଚ ପକେଇଛି। କ'ଣ କହିବି ତତେ ମୁଁ, ବୁଝିଲୁ? ମୁଁ ୱାର୍ଡ଼ ପାଉନି। ତା ମଇଦା ବନ୍ଦ କରିଦେ।
ବନ୍ଦ କରିଦେଉଛି।
ହଁ, ହେଇଗଲା ତ, ବନ୍ଦ କରିଦେ ବାସ୍। ଠିକ୍ ସେ ମୋଡ଼ିଲୁ ନା ଓଲଟା ମୋଡ଼ିଲୁ?
ନା ନା, ଠିକ୍ ସେ ମୋଡ଼ୁଛି ନା।
ମୁଁ ମଜା କରୁଛି, ସେ ସିରିୟସଲି ଭାବୁଛି। ହେ ଭଗବାନ! ଓହୋ।
ଟିକେ
ଏଟାକୁ ଭଲସେ ମିକ୍ସ କରିବ ଗରମ ପାଣିରେ। ଦେଖନ୍ତୁ, ଏଠି ବର୍ତ୍ତମାନ ପାଇଁ ଆମର ମୋତେ ଆତେନି ଗରମ ପାଣି। ଏଇଟା ମାନୁ ବର୍ତ୍ତମାନ ପାଇଁ କରିଛି। ଏଇ ଗରମ ପାଣିରେ ଏଇଟା କେବଳ ଚକଟା ହେବ, ଥଣ୍ଡା ପାଣିରେ ହେବନି।
ଗରମ ପାଣି।
ଆଜ୍ଞା, ଉଠିଗଲେ ମାଇଁ ବଚ୍ଚା। ଗଦୁଲୁ କିଏ କି ମୋ ଗାଦୁଲୁ ଉଠିକି ବସି ପଇଲେ। ଧନିଆ, ଏ ଧନିଆ, ରୁହ ରୁହ, ଟିକେ ଗେଲ କରିଦିଏ। ହଉ, ତୁ ଅଟା ଚକୁଟୁଥା, ମୁଁ ମୋ ଝିଅ ଟିକେ ଗେଲ କରିଦିଏ ଆସେ। ଆ ଶୋଇବ। 4:30 ହେଲାଣି, ଲାଇନ୍ ପଳେଇଛି। ଏତିକି ଲାଇନ୍ କଟୁଛି, ପୁରା ଅନ୍ଧାର। ଲାଇନ୍ କଟିଲା ବୋଲି ସେ ଉଠିଗଲା, ନହେଲେ ସେ ଉଠି ନଥାନ୍ତା। ଆଇ ମୋ ଧନ, ଆଇଲୁ ଆଇଲୁ ମୋ କୋଳକୁ, ଉଠିଯା ଉଠିଯା। ଟିକେ ଗେଲ ହେଲା ପରେ ଯାଇ ସେ ଯାହା। ମୋ ଧନ ଗେଲ ହବ, ଏଇଟା ମୋ ଧନଟା ଗେଲ ହବ। ଅନ୍ଧାର ହେଇଯାଇଛି ପୁରା, ଲାଇନ୍ଟା କଟିଗଲା, ଆମେ ପୁଣି କେମିତି କରିବୁ? ଓହୋ, ଗେଲ କରିଦିଅ, ଗେଲ କରିଦିଅ। ମାନୁ ବର୍ତ୍ତମାନ ପାଇଁ ସବୁ ରେଡ଼ି କରିଦେଇଛି। ଏଠି ଚକଟିକି ଯାଇଛି ଘୋଡ଼େଇକି ଥୋଇକି। ମୁଁ ଏଥର ହାତ ମାରିବାକୁ ଚାହୁଁନି। ମଇଦା ଡବାଟା ଢିଲା ହେଇଛି ନା, ଖସି ପଡ଼ିଥାନ୍ତା। ମୁଁ ସବୁ ସାଇଜ୍ କରିଦେଉଛି। ଆଉ ମୁଁ ଏବେ ମୋ କଣ୍ଠରେ ମାଆଙ୍କର ସୁନ୍ଦର ଗୀତଟିଏ ବୋଲୁଛି, ଆଉ ସେଇଟା ମାନେ ସେଇଟି ଗୀତଟା ଆପଣମାନେ ଶୁଣନ୍ତୁ। ଠିକ୍ ଅଛି। ମୋ ଜୀବନଟା ସୁନା ଖନିଆ, ତୁ ନଥିଲେ ମା ଲାଗେ ଛାନିଆ, କରିନବୁ ମତେ ନିଜର, ପର ଯେବେ ହେବ ଦୁନିଆ, ତୋ ପାଦ ଧୂଳି ପାଦୁକ ପାଣି, ତୋ ପାଦ ଧୂଳି ପାଦୁକ ପାଣି ତୁଣ୍ଡରେ ମୋର ଦେ। ନେ ମାନେ ଘଟଗାଁ ନେ, ନେ ମାନେ ଘଟଗାଁ ନେ। କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ମୁଁ ଠାକୁରଙ୍କର ଭଜନ ବହୁତ ମୋର ପ୍ରିୟ। ଆଉ ମୁଁ ଫ୍ରି ସମୟରେ ମୁଁ ମାଆଙ୍କର ଭଜନ ହେଉ, ବାବାଙ୍କ ଭଜନ ହେଉ, ଯେକୌଣସି ଭଜନ ହେଉ, ମୁଁ ସେଇଟା ବୋଲେ। ଆଉ ଏଇଟା ମୋର ନୀତିଦିନ ଅଭ୍ୟାସ। ଆଉ ଏଇଟା ଫାଙ୍କା ସମୟରେ ଭାବିଲି ବୋରିଂ ଲାଗିବ, ଆଉ ଟିକେ ଗୀତ ବୋଲିକି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବି। ଠିକ୍ ଅଛି। ହଁ।
ପାରୁନୁ ଆଉ ସେଥିପାଇଁ ଭାବିଲୁ କିଛି ନୂଆ ଗୋଟେ ଦଉନୁ, ମୁଁ ଦଳି ଦେଇ।
ଏମିତିରେ ମୋର ବଳ ବି ନାହିଁ। ଯାହା ଉପରେ ରାଗ ଥିବ, ମୁଁ ଭାବିନେବି ତା ତଣ୍ଟିକି ଚିପୁଛି, ମାନେ ରାଗରେ ଦଳିବି, ଦଳିବି ଦଳିବି।
ତୁ ତା ତଣ୍ଟିକି ମୋଡ଼ି ଦଉଛୁ ନା କ'ଣ? ଦଳୁଛି ଦେ, ମୁଁ ତୋର ଚକଟି ଦେବି ନହେଲେ। ଏଇଟା ପରିଷ୍କାର ହେଇଛି, ପୁରା ପରିଷ୍କାର। ଏଇଠି ଚକଟି ଦଉନୁ। ତାପରେ ନିଟ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର ହେଇଛି। ମୋର ସବୁ ପରିଷ୍କାର, ମାନେ କୌଣସି ଜିନିଷ ମୋର ନାହିଁ। ସେମାନେ କେଉଁଠି ଦଳୁଥିବେ ବି କନଫ୍ୟୁଜ୍, ଆମେ ଦେଖୁନେ। ମାନେ ବଡ଼ ବଡ଼ ମୁଁ କହୁନି, ଏଇ ଯେଉଁ ସାଇଡ଼୍ରେ ଯେଉଁ କରୁଛନ୍ତି, ସେମାନେ ବହୁତ ଅପରିଷ୍କାର ହିଁ କରୁଛନ୍ତି।
ଦେଖ, ଆମ ହାତ କେତେ କ୍ଲିନ୍ ଅଛି, ଆମେ କେତେ ପରିଷ୍କାର କରୁଛୁ।
ଏନି ଟାଇମ୍ ଡେଟଲ୍ସରେ ଧୁଆ ହେଉଛି ହାତ। ତୋ ହାତ ଯେଉଁ ନଖ ବଢ଼େଇଛୁ।
ପୁରା କ୍ଲିନ୍ ମୋ ନଖ, ପୁରା ମୁଁ ପରିଷ୍କାର ରଖେ ସବୁବେଳେ।
ଆଚ୍ଛା।
ହଉ, ଏଟାକୁ ଟିକେ ଇଏ କରିଦେବା।
ଝୁଲି ଝୁଲି ଦଳୁଛି ଆଉ ଝୁଲି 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 ଝୁଲି।
ଆଉ ଶ୍ୱଶୁର ଗୋଡ଼
ମୋ ଶ୍ୱଶୁର ଗୋଡ଼ ମୋଡୁଛି। ଓ ମାଇ ଗଡ୍!
ଲୁଗା ସଫା କଲା।
ଲୁଗା ସଫା କଲା ଭଳିଆ କାଚି ଦେ।
କେତେ ବଳ ପ୍ରୟୋଗ କଲାଣି ଆ ଦେହରେ, ଏନର୍ଜି ବହୁତ।
ମୁଁ କହୁଥିଲି କଥା କ'ଣ କି, ମୁଁ କହୁଥିଲି ମୋମୋ କରିବା ପାଇଁ। ମୁଁ କହିଲି ମୋମୋଟା କରିଦେବା ଆଉ ଜଲ୍ଦି ହେଇଯିବ। ସିଏ କହିଲା ନାଇଁ, ମୋମୋ କରିବାନି, ଗୁପଚୁପ୍ କରିବା। ହଉ ଠିକ୍ ଅଛି, ତ ଗୁପଚୁପ୍ ବନା। ଆଉ ମୁଁ ମୋର ଭିଡ଼ିଓ ସୁଟିଂ କରି ଯେତିକି ପାରିବି ସେତିକି ହେଲ୍ପ କରିବି। ମୁଁ ତ ଜାଣିନି ନା ସେସବୁ। ମୋମୋଟା ମୁଁ ଜାଣିଛି, ମୁଁ ମୋମୋ କରିଦେଇଥାନ୍ତି। ଆଉ ମୋମୋଟା ସେ ବି ଜାଣିଛି ନା, ସେ ମୋତେ ହେଲ୍ପ କରିଥାନ୍ତା, ମିଶିକି ମୋମୋ କରିଦେଇଥାନ୍ତେ। ତ ମୋମୋ ସରନ୍ତାଣି। ଏ ସମୟ ବର୍ତ୍ତମାନ 5:30 ହେଲାଣି, ତ ଇଭିନିଂରେ ଧୂପ ଦିଆହେବ। କେତେଟା ବାଜିଲାଣି? ହଁ, 5:30। ଅନୁମାନ କରୁଥିଲି ଯାହା ସେଇଆ ହେଲା, 5:30।
ଏମିତି ଟିକେ ଆଉ ଧୋଇଛୁ?
ହଁ, ପୁରା ପରିଷ୍କାର। ଆଉ ଥରେ ପୁଣି ଧୋଇଦେବି। ଦେଖନ୍ତୁ, କପଡ଼ା ପରା ହେଇଯାଇଛି। ମୁଁ ହେଲ୍ପ କରିବି ନା ଏକା ଏକା କରିଦେବୁ ବାଟୁଳା?
ଆସୁନୁ, ହେଲ୍ପ କରିବୁ।
ତାହେଲେ ମୁଁ ଭିଡ଼ିଓଟାକୁ ବନ୍ଦ କରିଦେଉଛି, ନହେଲେ ଫ୍ରଣ୍ଟ କ୍ୟାମେରା ଥୋଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଦୁଇ ଭଉଣୀ ଏଠି କରିବୁ। ଆଉ ସିଏ ଏକା କରିପାରିଲାନି, ଅସୁବିଧା ହେବ ବୋଲି ମୁଁ ବି ତାକୁ ଆସି ହେଲ୍ପ କରିବା ପାଇଁ।
ଗୋଟେ
ହାର୍ଡ଼ ଲାଗୁଛି ରେ, ବହୁତ ହାର୍ଡ଼ ଲାଗୁଛି।
ଏଇଟା ଦେବି ନା ଯୋଉ।
ଆମ ସାଇଜ୍ ଠିକ୍ ଅଛି ନା ନାଇଁ ଦେଖେ, ପୁଣି କହିବୁ ବଡ଼ ସାନ କରିଦେଲା।
ବହୁତ ବଡ଼ କରିଦେବି।
ମୋତେ ଦେଖେଇଦେ, ଗୋଟେ ଦେଖେଇଦେ, ମୁଁ ମୋର କରିବି ସେ ଅନୁସାରେ। ଆଚ୍ଛା, ମୋତେ ଇଏ ମୋତେ ଟାଣ ଲାଗୁଛି। ମୁଁ ବି ଜାଣିନି ନା କେମିତି କ'ଣ ହୁଏ, ମୁଁ ଟୋଟାଲ୍ ଜାଣିନି। ମାନେ ମୁଁ ଖାଇଛି ବାହାରୁ, କିନ୍ତୁ ମୁଁ ଜାଣିନି କେମିତି କ'ଣ ହୁଏ। ଆଚ୍ଛା, ଗୋଟେ ପିଲା ସେପଟେ ଆଳୁ ତ ପୁରା ଭଲ ସିଝିଯିବଣି, ମଟର ଆଳୁ।
ସେଟା ପରେ ହବ।
ଆରେ, ଜଲଜିରା ପୁରା କାହିଁ?
ଅଛି, ଯେତିକି ହେଇଯିବ।
ଓହୋ, ସେଇ ଯେଉଁ ପାଣିରେ ଦେବା ପାଇଁ ତ, ଖଟା ପାଣିରେ।
ଆଳୁ ଦିଆହବ ଖଟାରେ।
ଆଳୁରେ ବି ଦିଆହବ। ଖଟା ପାଣି ତ ଆମର ତେନ୍ତୁଳି ସରିଯାଇଛି, ଆମ୍ବୁଲରେ ଆଡ଼ଜଷ୍ଟ
ବହୁତ ବଡ଼ ବଡ଼ କଣ କରୁଛୁ ରେ?
ଆଁ?
ଏତେ ବଡ଼ ବଡ଼ କଣ କରୁଛୁ?
ଏଇଟା ଛୋଟେଇ ଦେବି ଟିକେ।
ଥାଉ ଥାଉ ଥାଉ, କଲର ତ।
ରହ, ମୋତେ ସବୁ ପ୍ରକାର ମୋତେ କହୁନି। ଆଜ୍ଞା, କ'ଣ ପାଇଁ?
ତୁ କେତେ କରିଦେଇଛୁ।
ଆଚ୍ଛା, ବେଲି ଦେବି, ଫଟାଫଟ ବେଲି ଦେବି।
ବେଲିବା ପାଇଁ ବି ଦରକାର। ଇଏ ପୁରୀ ଭଳିଆ ବେଲା ହବନି, ଇଏ ବହୁତ ତାର ଇଏ ବେଲା ହବ।
ଏଇଟା ଖସି ଯାଉଛି। ଠିକ୍ ଅଛି। ମାନେ ମାନୁର ଗୁପଚୁପ କେତେ ଜୋରରେ ଫୁଲିଛି ଦେଖନ୍ତୁ। ବଢ଼ିଆ ସେ ବନେଇଛି। ଫାଇନାଲି ପୁରା ହେଇଗଲା, ପୁରା ଆଉ ପୁରା ହେଇଗଲା। ଆଉ ଡବାରେ ପୁରେଇବା ସାଙ୍ଗେ ସାଙ୍ଗେ ଗରମ ଡବା ତରଡ଼ି ଯିବ। ଏଥିରେ ପୁରେଇ ଦେ, ମୁଁ ସାଙ୍ଗେ ସାଙ୍ଗେ ଥୋଇଦେବି ଡବାରେ। ଦେଖନ୍ତୁ, ଏଇଟା ଯେଉଁ ଆମର ଗୁପଚୁପ ପାଇଁ ହେଇଥିଲା, ଫାଇନାଲି ସେ ପୁରୀ ପାଇଁ ବେଲା ହେଲା।
ପୁରୀ ମଟର ତରକାରୀ।
ଆଉ ଏଇଟା ଯେଉଁ ଆମର ଯେଉଁ ଆଳୁ ଚକଟା ପାଇଁ ହେଇଥିଲା, ଏଇଟା ବର୍ତ୍ତମାନ ପାଇଁ ଆଳୁଦମ ହେଇଯିବ। ପୁରୀ ସାଙ୍ଗରେ ଆଳୁଦମ ଖାଇବେ। ଏଠି ସବୁ ତେଲ ଫେଲ ରେଡ଼ି ହେଇଛି। ଆଚ୍ଛା, ଯଦି ଏସବୁ ଆଳୁ ଚକଟା ହେଉଛି, ଅଳ୍ପ ଏଇ ଟାଇପ୍ର ହେଇଗଲା। ଦେଖନ୍ତୁ, ଅବଶ୍ୟ ମୁଡ଼ୁ ମୁଡ଼ୁ ହେଇଛି, କିନ୍ତୁ ସବୁ ଯାକ ଏଇ ଟାଇପ୍ର ପୁରୀ ବନିଲା, ନରମକୁ ପୁରା ମାନେ ପଚ ପଚ ହେଉଛି। ତେଣୁକରି ଏଥିରେ କେମିତି ଖାଇବେ ଆପଣମାନେ? ଯଦି ଧାନ ପକା ହୁଅନ୍ତା, ବଳଦ କାହିଁ ଆମର ଅଛନ୍ତି? ଇଏ ପିଲାଟି ଠିକ୍ ସେଇପରି। କ'ଣ କାଟିବି କ'ଣ?
ଫ୍ରେଣ୍ଡସ୍ ମାନେ ଦେଖିବେ, ତୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛୁ, ଆମର ଗୁପଚୁପ ଭିଡ଼ିଓ ଦେଖିବେ, ଆଉ ତୁ ତ ସବୁ ବିଗାଡ଼ି ଦେଲୁ। ମୁଁ ଜାଣିଥିଲି ଫ୍ରେଣ୍ଡସ୍ ମାନେ, ମୁଁ ଷ୍ଟାର୍ଟିଂରୁ ଜାଣିଥିଲି ଇଏ କିଛି ବି କରିପାରିବନି। ମୁଁ ତାକୁ କହୁଛି ମୋମୋ ବନେଇଦେବା ହବ। 3ଟାରୁ ବର୍ତ୍ତମାନ ବି 7ଟା ହେଲାଣି, ମୋ ଝିଅ ବି ଖାଇନି। ପୁରା ନିକିମା କାମ କିଛି ହେଇପାରିଲାନି ମୋତେ, ପୁରା ଟାଇମ୍ ବର୍ବାଦ, ସବୁ ବର୍ବାଦ, ନିଜେ ବର୍ବାଦ, ମୋତେ ବର୍ବାଦ କଲା, ଇଡ଼ିଏଟ୍।
କାଟିଲୁ।
ଛି। କାଲି ପୁଣି ସଂକ୍ରାନ୍ତି, ରାତିରେ ଯଦି ମାଛ ଫାଛ ହବ, ପୁଣି ତାକୁ କିଏ ଖାଇବ? ପୁଣି ଏଗୁଡ଼ା କିଏ ଖାଇବ? କାଲି ପୁଣି ଅରୁଆ, ମରିବ ନା ନାଇଁ ଖାଇକି? ମୁଁ ଏରା କାଟି ପାରୁନି, ମୁଣ୍ଡ ଗରମ କରି। କାଲି ସଂକ୍ରାନ୍ତି ହେଇଥାନ୍ତା, ବାର ଅବାର ପଡ଼ିଛି କାଲି ଓଷା। ସେଟା ଫୋନ୍ ଫୋନ୍ କରିବେନି, ମନ ଇଚ୍ଛା ଆଇଁଷ ଫାଇଁଷ ନେଇ ପଳେଇ ଆସିବେ। ଛେ, ଏ ପୁରୀ ଆଳୁଦମ କ'ଣ ହବ? ଏବେ କେଉଁଠି ଫ୍ରିଜ୍ ରଖିବି? କିଏ ଖାଇବ? କାଲି ଓଷା ପଡ଼ିଯାଉଛି, ସବୁ କାମ ଲସ୍, ପୁରା ଲସ୍ ମୁଁ। ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ପାଇଁ ଏଠି ଭାତ ବସିଛି ଆଉ ଏଠି ପାଣି ତାତିଗଲାଣି ଆଉ ଏଠି ମାଛ ଛାଣିବି ବୋଲି ତେଲ ବି ଗରମ, ଯେଉଁଥିରେ ଗୁପଚୁପ୍ ଛାଣୁଥିଲି। ଆଉ ଗୁପଚୁପ୍ ତ ଏମିତି ପାଗ ଖରାପ ହେଇଗଲା, ଅଳ୍ପରୁ ବନ୍ଦ କରିଦେଲି। ଆଉ ଏଥିରେ ମୁଁ ମାଛ ଛାଣି ନେବି। ଆଉ ବର୍ତ୍ତମାନ କ'ଣ କରିବି ନା, ଉଷୁନା ଭାତ କରିଦେଇଥିଲେ ଲେଟ୍ ହେଇଥାନ୍ତା। କାଲି ବି ପୁଣି ଅରୁଆ ଖିଆ ହେବ ସଂକ୍ରାନ୍ତି ଯେହେତୁ, ଆଉ କ'ଣ କରିବି? ଆଉ ଏବେ ଉଷୁନା ଭାତ ଯଦି ରାନ୍ଧିବି, ପୁଣି ପୁରା ଅଧଘଣ୍ଟେ ଘଣ୍ଟେ ଫୁଟିବ ଗୋଟେ ଅଳ୍ପ ଚାଉଳ। ଆଉ ପ୍ରେସରରେ ଭାତ କଲେ ମୋତେ ଭଲ ଲାଗେନି ଖାଇବା ପାଇଁ। ଆଉ ତେଣୁକରି ମୁଁ ଏଠି ଜିରା ରାଇସ୍ ଧୋଇ ନେଇଛି, ସାଇଁ ସାଇଁ ହେଇଯିବ। ଆଉ ମୁଁ ବର୍ତ୍ତମାନ ପାଇଁ ସେଇଟାକୁ ପକାଇଦେବି, ଖାଇବି। ଆଉ ଏଠି ଏତିକି ପଖାଳ ପୁଣି ଦୁଇଟା ବଳିଛି, ଆଉ ଭାବୁଛି ମାଛ ଭଜା ପଖାଳ ଭାତ ଖାଇନେବି, ନହେଲେ ରୁଟି ଅଛି, ଆଉ କ'ଣ କରିବା ଆଉ ଦେଖିବା। ଆଉ ଭାବିଥିଲି, କିନ୍ତୁ ଏବେ ରୋଷେଇ କରିବି। ଆଉ ମନା କରୁଛି ମାନୁ, ତୁ ପାରିବୁନି ବନାନା, ମୋ କଥା ମାନିଲାନି। କଥା ନ ମାନି ବନେଇକି ଆଜି ଏମିତି ହେଲା, ଆଉ ନଷ୍ଟ ସବୁ କରିଦେଲା। ଆଉ ଏବେ ଚାଲନ୍ତୁ ମାଛ ଧୋଇବା, ଏଇଟା ସବୁ କାମ ସାରିବା। ଆଉ ବଡ଼ ବୋଳାଟା କ'ଣ ହେଲା କେଜାଣି, ଏଇଥିରେ ଗୋଳେଇଦେବା। ଏଥିରେ ବର୍ତ୍ତମାନ ପାଇଁ ହାଇ କରିଦେବା, ଜଲ୍ଦି ଜଲ୍ଦି ଫୁଟିଯାଉ। ଠିକ୍ ଅଛି, ଆଉ ଦେଖିକି ପାଣି ଦେବା। ବର୍ତ୍ତମାନ ଚାଲନ୍ତୁ ଏବେ ମାଛଟାକୁ ବାଛି ନେବା। ଆଁ?
କ'ଣ କରୁଛୁ?
ଏ ମାଛଟାକୁ ଏଇଠି ଇଏ କରୁଛି। ଗୁପଚୁପ୍ ଖାଇକି ଆମ ଦେହ ଯଦି ଖରାପ ହେବ, ରାତିକି ପୁଣି ମାଛ, ଆହୁରି ଟେନସନ୍।
ଇଏ କ'ଣ କରୁଛୁ?
ଆହୁରି ଦେହ ଖରାପ। ସେ ଭାତ ବସିଛି, କ'ଣ ହେଉଛି କ'ଣ?
ଆଉ ଭାତରେ କେମିତି ତେଲ ପକେଇଛୁ?
ପକେଇ ଦେଇଛି।
ଭାତରେ ତେଲ ପଡ଼ିଲେ କ'ଣ ହୁଏ?
କାତି ଛଡ଼େଇବା ପାଇଁ ଦୁଇଟା ହାତ ଦରକାର, ଆଉ ତେଣୁକରି ମୁଁ ଗୋଟେ ହାତରେ ଯେହେତୁ ଅସୁବିଧା ମୋତେ ହେଉଛି, ମୁଁ ଏବେ ରଖୁଛି। ମୁଁ ଆଉ ଟିକେ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି, ଆମେ କଥା ହେବା। ଆଉ ଦେଖନ୍ତୁ, ଏଠି ବର୍ତ୍ତମାନ ପାଇଁ ମୋର ମାଛ ଧୁଆ ଚାଲିଛି। ତାପରେ କାତି ଫାତି କ'ଣ ନାହିଁ, ପୁରା ପରିଷ୍କାର ଅଛି। ଆମର ସବୁବେଳେ ଆଇଁଷ, କେବଳ କାର୍ତ୍ତିକ ମାସକୁ ଛାଡ଼ିଦେଲେ ଆଉ ସବୁ ମାସରେ ଆଇଁଷ ପଶେ। ଆଉ ମାର୍ଗଶିର ମାସ ତ ଯେହେତୁ ଗୁରୁବାର, ଆଉ ଗୁରୁବାର ଏବେ ବି ବନ୍ଦ ହେଉଛି, ଆଉ ସେବେ ବି ବନ୍ଦ, ଆଉ ସବୁ ମାସରେ ଆମର ଆଇଁଷ ପଶେ। କେବଳ ଆମର ସରି, କାର୍ତ୍ତିକ ମାସକୁ ଛାଡ଼ିଦେଲେ ଆଉ ସବୁବେଳେ। ଆଉ ଶ୍ରାବଣ ମାସରେ ଯଦି ଆମେ ପାଣି ଭାର କିଏ ଆମ ଫ୍ୟାମିଲିରୁ ନେଇଥାନ୍ତେ, ତାହେଲେ ଆମେ ଆଇଁଷ ଛାଡ଼ିଥାନ୍ତୁ। ଆଉ କିଏ ତ ନେଉନାହାନ୍ତି, ଆଉ ଆମ ଆଇଁଷ କାହିଁକି ଛାଡ଼ିବୁ? କ'ଣ ପାଇଁ ଆଇଁଷ ଛାଡ଼ିକି ରହି ହେବନି, ଆଇଁଷ ବିନା ରହି ହେବନି, ବହୁତ କଷ୍ଟ। ଏଠି ମାଛ ଭଜା ହେଉଛି ଆମର, ଛଣା ହେଉଛି। ମାମା, ଏଇ ଏଇଟା ଗୋଟେ ଛୁରୀ ଧର ନା, ଧର, ହାତ କଟିଯିବ। ଛୁରୀ ଧରି ଉପରେ କାହିଁ ମସ୍ତ ହଉଛୁ? ଛୁରୀ ଧରି ଉପରେ କାହିଁକି ମସ୍ତ ହଉଛୁ? ତାତି ନଥିଲା ତ, ତାତି ନଥିଲା, ପକେଇଦେଲି। ଭଲକି ତାତିବ ଏଟା, ଜଲ୍ଦି ତାତିବ, ଆଲୁମିନିୟମଟା ନା, ଜଲ୍ଦି ତାତିଯିବ। ତେଲ ଟିକେ ବହୁତ ହେଇଗଲା, କ'ଣ କରିବି ଜାଣିପାରିଲିନି। ଆଉ ଛାଡ଼, ଗ୍ୟାସଟା ଟିକେ ସିମ୍ କରିଦେବା।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଠି ଆମର ମସଲା କଷା ଚାଲିଛି। ଆଜି ଆଉ ଝିଅ ପାଠ ପଢ଼ିଲାନି, ମୁଁ ତ ଏପଟେ ବ୍ୟସ୍ତ ହେଲି ଆଉ 3ଟାରୁ ଏପଟେ ମସ୍ତ ହେଉଛି। ଆଉ ଆଜି ଝିଅ ପାଠ ଟୋଟାଲ୍ ପଢ଼ିଲାନି, ଖେଳୁଛି। ମୁଁ ତା ପାଖେ ନ ବସିଲେ ସେ ପଢ଼େନି। ଆଉ ମୁଁ ଏପଟେ କାମ କରୁଛି, ସେପଟେ ଯାଇକି ଖେଳୁଛି, ଆଉ କ'ଣ କରିବ? ତାପରେ ଜୋରେ ଝାଳ ବୋହୁଛି। ପୁଣି କ୍ଷୀର ଆସିବ, କ୍ଷୀରଟା ପୁଣି ଫୁଟିଆ ହେବ। କାଲି ସଂକ୍ରାନ୍ତି, ପୁଣି ଧୁଆ ଧୁଇ ପୋଛା ପୋଛି ଚାଲିବ କାମ, ଏନି ଟାଇମ୍ କାମ। ଆଉ ଜୋରେ ଗରମ, ରୋଷେଇ କେମିତି ସାରିବି? ଡ୍ରେସଟା ଚେଞ୍ଜ କରିକି ଧୋଇ ଦେଇ ହେଇକି ଆଗ ଟିକେ ଫ୍ୟାନ୍ ପାଖରେ ବସିବି, ତାପରେ ଯେଉଁ କଥା। ତା ମୁଣ୍ଡଟା ବିନ୍ଧା ହେଲାଣି ମୋର। ଆମର ମାନେ ଟୋଟାଲ୍ ଫ୍ୟାନ୍ ଆଉ ବନ୍ଦ ନାହିଁ। ମାନେ ବର୍ଷା ଦିନେ ଇଲେକ୍ଟ୍ରିକ୍ ବିଲ୍ ଯେତିକି, ଖରା ଦିନେ ସେତିକି, କେବଳ ଶୀତ ଦିନେ ଟିକେ କମ୍, ଆଉ କେତେବେଳେ ବନ୍ଦ ନାହିଁ, ଏନି ଟାଇମ୍। ଓହୋ, କ'ଣ କରୁଛ କି ଏଠି? କୋଉଟେ ଖୋଲି ଦଉନ ଝରକାଟା, ଭେଣ୍ଟିଲେସନ୍। ସାମ୍ନାଟା ଖୋଲିଦେବି କି? ହଁ, ଏ ଅତି ଜୋରେ ଇଏ ହେଉଛି ପୁରା, ଗ୍ୟାସ୍ ବାହାରୁନି। ଖୋଲିଦେଲା ପରେ ଟିକେ ଗ୍ୟାସ୍ ବାହାରିବ। ମସଲା କଷାଟା ହେଇଗଲା ପରେ, ମାଛ ତରକାରୀ ସାରି ସାରିଲା ପରେ ମୋର କାମ ସରିଲା। କାମରୁ ଟିକେ ଛୁଟି। ଏଥର ସବୁ ସରିଲା, ମସଲା ପକେଇଦେବି, ମାଛ ତରକାରୀ ହେଇଯିବ, ସରିଲା। ଆଉ ଠିକ୍ ଅଛି, ମୁଁ ଆଉ ଟିକେ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। କିଚେନ୍ ପୁରା ପରିଷ୍କାର ହେଇଯାଇଛି। କାଲି ଓଷା, ଏରା ସବୁ ଥାକ ଫାକ ଧୁଆ ଧୁଇ କରିଥିଲି। ଦେଖନ୍ତୁ, ବେସିନ୍ ସହକାରେ ସବୁ ପରିଷ୍କାର ପୁରା ହେଇଯାଇଛି। ଗୋଟେ ବେଙ୍ଗଟେ ଚଢ଼ିଛି। ମାଛ ତରକାରୀ କରିଥିଲି ଆଉ ତା'ର ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିପାରିଲିନି, ଖାଇବାର ଭିଡ଼ିଓ ବି ସେୟାର କରିପାରିଲିନି, କାହିଁକିନା ମୁଁ ଇନଷ୍ଟାରେ ଲାଇଭ୍ ଯାଇଥିଲି ଆଉ ସେଥିପାଇଁ କିଛି ସେୟାର କରିପାରିଲିନି। ଏବେ ସବୁ କାମ ସରିଲାଣି, ମୁଁ ଧୋଇ ଦେଇ ଆସିଲାଣି, ଯାଉଛି ଡ୍ରେସ୍ ଚେଞ୍ଜ କରିବି। ସମୟ ଠିକ୍ ରାତି 12ଟା। ଆଉ ଏବେ ମୁଁ ଯାଉଛି ଶୋଇବି। ପୁଣି ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night to all friends.